ଡାକି ନେଇ ଅଧା ବାଟ ଛାଡ଼ିଦେଲେ ସରକାର। ସରକାର ସିଟି ବିଇଡି ତାଲିମ ଦେଲେ, ତାପରେ କହିଲେ ତାଙ୍କୁ ଓଟିଇଟି କ୍ଲିୟର କର, ସେମାନେ ଓଟିଇଟି ମଧ୍ୟ କ୍ଲିୟର କଲେ। ତାପରେ ତାଙ୍କ ପାଇଁ ଚାକିରି ପାଇଁ ଏକ ସିଡ଼ି ତିଆରି କଲେ, କିନ୍ତୁ ସେମାନେ ଯେତେବେଳେ ସିଡ଼ିରେ ଅଧା ବାଟରେ ପର୍ଯ୍ୟନ୍ତ ଚଢ଼ିଗଲେ, ତାପରେ ସିଡ଼ିକୁ ଭାଙ୍ଗିଦେଲେ। ଏବେ ସେଇଥିପାଇଁ ସିଟି ବିଇଡି ତାଲିମ ନେଇ ଓଟିଇଟି କ୍ଲିୟର କରି ମଧ୍ୟ ବେକାର ହୋଇ ଯୁବକ ଯୁବତୀମାନେ ବୁଲୁଛନ୍ତି। ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ। ଆନନ୍ଦପୁରରେ କିଛି ବେକାର ସିଟି ବିଇଡି ଭାଇମାନେ ଆମ ସହିତ ଅଛନ୍ତି। ସେମାନଙ୍କର ସମସ୍ୟା ବିଷୟରେ ଆମେ ଆଜି ତାଙ୍କ ସହିତ କଥା ହେବା, ସେମାନଙ୍କର କ'ଣ ସମସ୍ୟା ରହିଛି। ଏହା କେବଳ ଆନନ୍ଦପୁର କିମ୍ବା କେନ୍ଦୁଝରର ସମସ୍ୟା ନୁହେଁ, ଏହା ସମଗ୍ର ଓଡ଼ିଶାର ସମସ୍ୟା। ଓଡ଼ିଶାରେ ଆଜି ବହୁତ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀମାନେ ଏମିତି ସିଟି ବିଇଡି କରି ବେକାର ହୋଇ ବସିଛନ୍ତି। ଆମ ସହିତ ଅଛନ୍ତି କେନ୍ଦୁଝର କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ସଭାପତି ସୂର୍ଯ୍ୟକାନ୍ତ ଧଳା। ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା, ତାପରେ ଆମେ ଅନ୍ୟମାନଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିବା। କ'ଣ କହିବେ ଆପଣ, କ'ଣ ସରକାର କେମିତି କ'ଣ ଦେଲେ ଧୋକା ବୋଲି ଆପଣ କହୁଛନ୍ତି?
ସରକାର ତ ଆମକୁ ବହୁତ ବଡ଼ ଧୋକା ଗୋଟେ ଦେଇଛନ୍ତି। ଯଦି ସରକାରଙ୍କର ଆମକୁ ଚାକିରି ଦେବାର ନଥିଲା ବା ତାଙ୍କ ପାଖରେ ଶିକ୍ଷକ ସଫିସିଏଣ୍ଟ ଥିଲେ, ତାହେଲେ ସେମାନେ ସିଟି ବିଇଡି ବାହାର କରୁଥିଲେ କାହିଁକି? ଆଜି ପର୍ଯ୍ୟନ୍ତ ବାହାର କରୁଛନ୍ତି କାହିଁକି? ସେମାନେ ତ ବନ୍ଦ କରିଦେବା କଥା ନା ସିଟି ବିଇଡି। ଯଦି ସେମାନେ ଦେଇ ନପାରିବେ ବା ତାଙ୍କୁ ଚାକିରି ଦେଇ ନପାରିବେ, ତାହେଲେ ସିଟି ବିଇଡି ବନ୍ଦ କରିଦିଅନ୍ତୁ। ପ୍ରତିବର୍ଷ ଶହ ଶହ ହଜାର ହଜାର ପିଲା ସିଟି ବିଇଡି କମ୍ପ୍ଲିଟ୍ କରିକି ବାହାରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଚାକିରି ନାହିଁ। ତାହେଲେ ସେମାନେ ସିଟି ବିଇଡି କରି କରିବେ କ'ଣ? ତାଙ୍କ ଯଦି ସେଇ ସିଟି ବିଇଡି ଯେଉଁ 2 ବର୍ଷ କରିବେ ବା 2.5 ବର୍ଷ କରିବେ, ସେଟାରେ ତ ସେମାନେ ଆରାମସେ ଗ୍ରାଜୁଏସନ୍ କ୍ଲିୟର କରିକି ଆଉ ଅଲଗା ଲାଇନ୍ ଯାଇପାରିବେ। ତ ସିଟି ବିଇଡି କରିବେ କାହିଁକି?
ଯୋଉ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ବାରମ୍ବାର ଭୁବନେଶ୍ୱରରେ ଧାରଣା ଦିଆଯାଇଛି, ତାର ଫଳ କ'ଣ ମିଳିଛି? କ'ଣ ଆପଣଙ୍କୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି?
ତାର ଫଳ ଆମକୁ ଏପର୍ଯ୍ୟନ୍ତ କିଛି ମିଳିପାରିନି। ଆମେ 2 ଥର ଯାଇକି ଷ୍ଟ୍ରାଇକ୍ କଲୁଣି, ଆଗରୁ ବି ବହୁତ ଥର ଷ୍ଟ୍ରାଇକ୍ ହେଇଛି, ତଥାପି 2016 ମସିହା ପରଠାରୁ କେବେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରି ନାହିଁ। ଆଉ 4-5 ବର୍ଷ ହେଲାଣି ଏ ପିଲା ସିଟି ବିଇଡି କରି ବହୁତ ହଇରାଣ ହେଉଛନ୍ତି, ତାଙ୍କ ପରିବାର ପୋଷିବା ପାଇଁ ବହୁତ ହଇରାଣ ହେଉଛନ୍ତି। 5 ବର୍ଷ ହେଲା ଜଣେ ଗୋଟେ ପିଲା ଦେଖନ୍ତୁ, ଯଦି 2 ବର୍ଷରୁ 3 ବର୍ଷ ବେକାରୀ ରହିଯାଏ, ତା ମନରେ କେତେ ଦୁଃଖ ହେଇଥାଏ। କିନ୍ତୁ ଏଠି ପିଲା ଆମର 5 ବର୍ଷ ହେଲା ବେକାରୀ ରହିଲେଣି, ତ ତାଙ୍କର ଭବିଷ୍ୟତ କ'ଣ?
ଯେମିତି ଆପଣମାନେ ଦେଖୁଥିଲେ, ସରକାର ତାଙ୍କୁ କେମିତି ଧୋକା ଦେଇଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରୁଥିଲେ। ଆମ ସହିତ ଆଉ ଜଣେ ସେଇ ବେକାର ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ସିଏ କ'ଣ କହୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପରିଚୟଟା?
ନାଁ ହେଉଛି ଆଶିଷ କୁମାର ଦାସ।
ଆଜ୍ଞା, କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ସିଟି କରିଥିଲୁ କାହିଁକି? 2 ବର୍ଷ ଆମେ ଟ୍ରେନିଂ ଏଇଥିପାଇଁ ନେଇଥିଲୁ ଯେ ଆମେ ଶିକ୍ଷକ ହେବା ପାଇଁ। କିନ୍ତୁ ଏବେ ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି, ଆମେ ଯେଉଁ ଆଶା ନେଇ ଆସିଥିଲୁ ଟ୍ରେନିଂ ନେବୁ, ସରକାରଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ ଟ୍ରେନିଂ ଦିଆଯାଉଛି 2 ବର୍ଷ, ସେ ଭିତରେ ଆମେ ଟ୍ରେନିଂ ନେଇକି ଶିକ୍ଷକ ହେଇକି ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ, କିନ୍ତୁ ସରକାର ସେତିକି ଆମକୁ କରେଇ ଦେଉନାହାନ୍ତି, ସେତିକି ପରିମାଣରେ ପୋଷ୍ଟିଂ ବାହାର କରୁନାହାନ୍ତି। କିନ୍ତୁ ପ୍ରତିବର୍ଷ ସେମାନେ କାଢ଼ି ଦେଉଛନ୍ତି, ମାନେ ଟ୍ରେନିଂ ଦିଆଯାଉଛି କିନ୍ତୁ ସେହି ପରିମାଣରେ ପୋଷ୍ଟିଂ ଦିଆଯାଉନାହିଁ। ଆମେ ବର୍ତ୍ତମାନ କରିବୁ କ'ଣ? ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମ ଘରର ଯେଉଁ ଚାପ ଆମକୁ ବଢ଼ି ଚାଲିଛି। ଏବେ ଆମକୁ 28-29 ବର୍ଷ ହେଲାଣି, ଘରେ କହୁଛନ୍ତି ତୁମେ କରିବ କ'ଣ, ତୁମେ ଯାଅ ନହେଲେ କମ୍ପାନୀରେ କାମ କର, ନହେଲେ ଦାଦନ ଖଟ। ଘର ଚଳେଇବା ପାଇଁ ଏବେ ଆମ ପକ୍ଷରେ ଅର୍ଥ ହିଁ ସମସ୍ୟା। ଆମେ ଘରେ କିଛି କାମ କରୁନୁ, କିଛି ଆମେ ତ ଶିକ୍ଷିତ ହେଇ ଯଦି ଆମେ କମ୍ପାନୀରେ ଯାଇକି କାମ କରିବୁ, ଦାଦନ ଖଟିବୁ, ଏଇଟା କ'ଣ ଠିକ୍ ହେବ? ସରକାରଙ୍କୁ କ'ଣ ଠିକ୍ ଲାଗିବ? ଓଡ଼ିଶା ସରକାର ଏହା ଜବାବ ଦିଅନ୍ତୁ।
ପୂର୍ବରୁ ସିଟି କରିଥିବା ଜଣେ ଛାତ୍ର ସୁଇସାଇଡ୍ କରିଥିଲେ ଏଇ ସମସ୍ୟାକୁ ନେଇକି, ସେ ସବୁରେ ଆପଣ କ'ଣ କହିବେ?
ଦେଖନ୍ତୁ, ଘରର ମାନସିକ ଚାପ ସମ୍ଭାଳି ନ ପାରି ମଧ୍ୟ ଏଠାରେ ପିଲା ବହୁତ ସୁଇସାଇଡ୍ ବି କରୁଛନ୍ତି। କ'ଣ କରିବେ? ଯଦି ଜଣେ ଗ୍ରାଜୁଏସନ୍ କରି କିମ୍ବା ସିଟି କମ୍ପ୍ଲିଟ୍ 2 ବର୍ଷ କରି ସେ ପର୍ଯ୍ୟନ୍ତ ସେ ଜଣେ ଟିଚର ପାଇପାରିଲା ନାହିଁ କିମ୍ବା ପୋଷ୍ଟିଂ ପାଇପାରିଲା ନାହିଁ, ଘରେ ଚାପ ପଡ଼ିଲା ତୁମେ କାମ କରିବାକୁ ଯାଅ, ସେ ଜଣେ ଯିବ କି କମ୍ପାନୀରେ କାମ କରିବ, ଦାଦନ ଖଟିବ? ସେଥିପାଇଁ ସେ ଘରର ଚାପ ସହି ନପାରି ସୁଇସାଇଡ୍ କରିଥିଲେ।
ଆଉ ଯେଉଁ ପ୍ରାଇଭେଟ୍ ସ୍କୁଲକୁ ସିୱାର୍ଡ ଦିଆଯାଉଛି କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କୌଣସି ସ୍କୋପ୍ ଦିଆଯାଉନି, ସେ ସବୁ କ'ଣ କହିବେ?
ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲରେ କ'ଣ ଅଛି, ସବୁ ସବଜେକ୍ଟ ପାଇଁ ସବଜେକ୍ଟିଭ ଟିଚର ରହୁଛନ୍ତି। ପର୍ଟିକୁଲାର ମନେକର ମ୍ୟାଥ୍ ପାଇଁ ମ୍ୟାଥ୍ ଟିଚର, ସାଇନ୍ସ ପାଇଁ ସାଇନ୍ସ ଟିଚର, ଇଂଲିଶ ପାଇଁ ଇଂଲିଶ ଟିଚର। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପର୍ଟିକୁଲାର ସବଜେକ୍ଟ ଟିଚର ନାହାନ୍ତି। ଯଦି ଆମେ ଦେଖିବା 2-3 ଜଣ ଟିଚରରେ ପୁରା ଟୋଟାଲ ସ୍କୁଲ ଚାଲୁଛି। ଏମିତି ଏଇଭଳି କ୍ଷେତ୍ରରେ କ'ଣ ଆପଣ ଚାହିଁବେ କି ଆପଣଙ୍କ ଛୁଆକୁ ଛାଡ଼ିବା ପାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିବା ପାଇଁ ଚାହିଁବେ କି? ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲର ଚାହିଦା କମିବାରେ ଲାଗିଛି, ପ୍ରାଇଭେଟ୍ ସ୍କୁଲର ଚାହିଦା ବଢ଼ିବାରେ ଲାଗିଛି। ଏହା ହେଉଛି ପ୍ରକୃତ ସମସ୍ୟା, ଶିକ୍ଷକ ଅଭାବ।
ଯେମିତି ଭାଇ କହୁଥିଲେ ଯେ ସରକାରଙ୍କ ଅବହେଳା ଯୋଗୁଁ ପ୍ରାଇଭେଟ ସ୍କୁଲ ବର୍ତ୍ତମାନ ମୁଣ୍ଡ ଟେକୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେବାରେ ଲାଗିଛି। ଆଉ ସରକାର ମଧ୍ୟ ବାରମ୍ବାର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମର୍ଜ କରିକି ସ୍କୁଲକୁ ବନ୍ଦ କରୁଛନ୍ତି। ଆମ ସହିତ ସେ ସମସ୍ୟା ତ ଆପଣମାନେ ଶୁଣିଲେ, ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ ରହିଛି ସମସ୍ୟା, ସିଏ ବି କିଛି କହିବେ ସେ ବିଷୟରେ। ଆପଣଙ୍କ ପରିଚୟଟା?
ମୁଁ ହେଲି ରାକେଶ ରଞ୍ଜନ ମଲ୍ଲିକ, ଟ୍ରେଣ୍ଡ ସିଟି DLEDର ଛାତ୍ର ଥିଲି ପୂର୍ବ, ଆଶାୟୀ ଶିକ୍ଷକ ଭାବରେ ବର୍ତ୍ତମାନ ଅଛି।
ଆପଣ କେତେ ବର୍ଷ ବେଳେ ରହିଲେଣି, କେବେଠୁ ପୋଷ୍ଟ ବାହାରିନି?
ଆମେ ତ 17ରେ ଟ୍ରେନିଂ କମ୍ପ୍ଲିଟ୍ କଲୁ, ବର୍ତ୍ତମାନ ଆମକୁ ପ୍ରାୟ 4 ବର୍ଷ ହେଇଗଲାଣି। ଆଉ ପୋଷ୍ଟ ବାହାରିନି ପ୍ରାୟ 5 ବର୍ଷ ହେଇଗଲାଣି, 2016ରୁ ପୋଷ୍ଟିଂ ବାହାରିନି। ତ ଆମେ ଆଶାରେ ଅଛୁ, ଦେଖିବା କ'ଣ ହେଉଛି।
ସମସ୍ୟା କ'ଣ କ'ଣ ଆପଣଙ୍କର ରହିଛି? ପୋଷ୍ଟ ନ ବାହାରିବା ଫଳରେ କ'ଣ କ'ଣ ସମସ୍ୟା ହେଉଛି ଆପଣଙ୍କର?
ଗଭର୍ଣ୍ଣମେଣ୍ଟ ପ୍ରଥମ କଥା ପୋଷ୍ଟିଂ ବାହାର କରୁନାହାନ୍ତି, ସେ ଛାତ୍ର କମ୍ ଅଛନ୍ତି କହି ସେ ସ୍କୁଲ ଗୁଡ଼ିକୁ ମର୍ଜ କରିଦେଉଛନ୍ତି। ତାପରେ ଶିକ୍ଷକମାନଙ୍କର ଆବଶ୍ୟକତା କମିଯାଉଛି, ତାପରେ ଆମକୁ ପୋଷ୍ଟିଂ ବି ଆମର ଲେଟ୍ ହେଉଛି। ତ ଅଭିଭାବକମାନେ ବି ନିଶ୍ଚିତ ଭାବରେ ଜାଣିଛନ୍ତି କି ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ଟ୍ରେଣ୍ଡ ଶିକ୍ଷକ ସେଇମାନେ ହିଁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି, ସେଇମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷାଟା ଠିକ୍ ଦିଆଯାଉଛି, ମୁଁ ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ସେମାନେ ଆକ୍ଚୁଆଲି ଶିକ୍ଷକମାନଙ୍କର ସଂଖ୍ୟା କମ୍ ଅଛି ବୋଲି ଏଇ ପ୍ରକାର ଅସୁବିଧା ହେଉଛି। ତ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକମାନଙ୍କର ସଂଖ୍ୟା ବଢ଼ାଯାଉ, ଆମକୁ ପୋଷ୍ଟିଂ ଦିଆଯାଉ, ଯାହାଫଳରେ ପ୍ରାଇଭେଟ୍ ସ୍କୁଲ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ତାଠାରୁ ମଧ୍ୟ ଭଲ କରିପାରିବ।
ଆପଣଙ୍କର ସରକାର ପାଖରେ ଭାଇ କ'ଣ ଦାବି ରହିବ, ଆପଣ ଏ ସମ୍ପର୍କରେ କ'ଣ ରଖିବେ ଦାବି ସରକାରଙ୍କ ପାଖରେ?
ମୁଁ ସରକାରକୁ ଏତିକି ଦାବି ରଖିବି ଯେ ପ୍ରଥମେ ଯେଉଁ ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ କମ୍ପେୟାର କରୁଛନ୍ତି, ସେଇଟା ଟିକେ ସବୁ କ୍ଷେତ୍ରରେ ଟିକେ କରି ମାନେ ଦେଖନ୍ତୁ। ମାନେ ସେଇ ଟିଚର ଜଣେ ଯାଇକି ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛି, ସେଇ ଛୁଆ ଯାଇକି ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ସେଇ ଟିଚର ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛନ୍ତି ସେଠି ପିଲା ପାଠ ପଢ଼ୁନାହାନ୍ତି। କାହିଁକି? କାରଣ ସେଇ ଟିଚର ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି ସେଠି ମାତ୍ର ସେ 5ଟା କ୍ଲାସ୍କୁ ସେ ମ୍ୟାନେଜ୍ କରିବାକୁ ପଡ଼ୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟିଏ କ୍ଲାସ୍ରେ 4-5ଟା ଟିଚର, ଇଂଲିଶ ପାଇଁ, ଓଡ଼ିଆ ପାଇଁ, ସାଇନ୍ସ ପାଇଁ, ମ୍ୟାଥ୍ ପାଇଁ, ତେଣୁକରି ତାଙ୍କ ପାଠପଢ଼ାଟା ଠିକ୍ ଲାଇନ୍ରେ ହେଇପାରୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସିଏ ଏକା କେତେ ମ୍ୟାନେଜ୍ କରିବ?
ଆଉ କ'ଣ କହିବେ ଆପଣ, କେମିତି କ'ଣ କଲେ ସେ ବିଜ୍ଞପ୍ତି ବାହାର କରିବା ଦରକାର ନା କ'ଣ ଦରକାର? ଆପଣ ସରକାରଙ୍କୁ କ'ଣ ଡିମାଣ୍ଡ କରିବେ?
ସରକାରକୁ ଏତିକି ଆମେ କହିବୁ ଯେ ଯଦି ଯେତିକି ଅଛନ୍ତି ଟିଚର ଆଶାୟୀ ଅଛନ୍ତି ଯେତିକି, ସେତିକି ପରିମାଣରେ ଯଦି ଉପଯୁକ୍ତ ପରିମାଣରେ ଯଦି ଆଶାୟୀ ଯେତିକି ପୋଷ୍ଟ ବାହାରନ୍ତା ଯଦି, ତାହେଲେ ପିଲା ଯେତିକି ଅଛନ୍ତି ସିଟି ବିଇଡି କରିକି ସବୁ ପାଇପାରନ୍ତେ, ଆମ ଶିକ୍ଷା ବି ଠିକ୍ ଭାବେ ହେଇପାରନ୍ତା ଆମ ରାଜ୍ୟରେ।
ଆପଣଙ୍କର ବହୁତ ଶିକ୍ଷକ ଆଶାୟୀ ମାନେ ଏବେ ମାନସିକ ଅବସ୍ଥା ଭିତରେ ଗତି କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଗତି କରିବେ ନିହାତି, କାରଣ ସେ ଏତେ ବର୍ଷ ଧରି ଯେହେତୁ ଆମେ ସିଟି ବିଇଡି କରିକି ଅଛୁ, କାରଣ ଆମେ ଆମର ଲକ୍ଷ୍ୟ ଥିଲା ନା ଆମେ ସେ ଶିକ୍ଷକ ହେବୁ, ଶିକ୍ଷକ ହେଇକି ଆମେ ଏବେ ଆମେ ଟ୍ରେଣ୍ଡ ହେଇକି ମଧ୍ୟ ଆମେ ବେରୋଜଗାର ହେଇକି ଅଛୁ, ବାଧ୍ୟ ହେଇକି ଆମେ ଯେଉଁଠି ମଜୁରୀ କୁଲି ମଜୁରୀ କାମ କରୁଛୁ।
ଶିକ୍ଷକ ପଦବୀ ତ ବହୁତ ଦିନ ହେଲା ବାହାରିନି, କେମିତି ଚଳୁଛନ୍ତି, ପରିବାରକୁ କ'ଣ ଆଶ୍ୱାସନା ଦେଉଛନ୍ତି?
ପରିବାର ଯେତିକି ଆଶା ରଖିଥିଲେ ଆମଠାରୁ ସେତିକି ପାଉନାହାନ୍ତି। ଆମେ ବାଧ୍ୟ ହେଇକି କେଉଁଠି ମଜୁରିଆରେ କାମ କରୁଛୁ, ବିଲ କାମ କରୁଛୁ, ଏଭଳି ଭାବରେ ବହୁତ କଷ୍ଟରେ ଜୀବନ ବିତାଉଛୁ।
ଯେମିତି ଆପଣମାନେ ଦେଖିପାରୁଥିଲେ ଯେ ସିଏ ସିଟି ଟ୍ରେନିଂ ନେଇ ତାଙ୍କର ବହୁତ ଅବସ୍ଥା ଏବେ ଖରାପ ଭିତରେ ସେମାନେ ଅଛନ୍ତି। ସେମାନେ ମଜୁରୀ ମଧ୍ୟ ଲାଗୁଛନ୍ତି ଶିକ୍ଷିତ ହୋଇ। ଆମେ ଯଦି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଇ ଭିଡ଼ିଓକୁ ଦେଖୁଥିବେ, ତାଙ୍କୁ ଆମେ ନ୍ୟୁଜ୍ 8 ତରଫରୁ ଅନୁରୋଧ କରିବୁ ଯଥାଶୀଘ୍ର ଏହାକୁ ତୁରନ୍ତ ସେ ନୂତନ ବିଜ୍ଞପ୍ତି ବାହାର କରନ୍ତୁ, ଯାହାଦ୍ୱାରା ଏଇ ଶିକ୍ଷାର୍ଥୀମାନେ ଉପକୃତ ହୋଇପାରିବେ। କେନ୍ଦୁଝର ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।